ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସାଙ୍ଗେ ସାଙ୍ଗେ ଆପଣମାନେ ଯେଉଁ ସୋସିଆଲ ଆକ୍ଟିଭିଟି ଗତ କିଛି ବର୍ଷରୁ ଆରମ୍ଭ କରିଛନ୍ ପ୍ରେସ୍ କ୍ଲବ ଆନୁକୂଲ୍ୟରେ, ସେଇଟା ପୁରା ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନିଶ୍ଚିତ ରୂପେ ସମସ୍ତେ ବହୁତ ଖୁସି ଅଛନ୍ ଆପଣମାନଙ୍କର କାର୍ଯ୍ୟକଳାପ ଦେଖିକରି, ଆପଣମାନଙ୍କର ଆକ୍ଟିଭିଟି, ଆପଣମାନଙ୍କର ଆକ୍ଟିଭନେସ୍, ଯେଉଁ ପ୍ରକାର ଆପଣମାନେ ଦୁଃଖ ସୁଖରେ ମେଡ଼ିକାଲି ହଉ, ସୋସିଆଲି ହଉ, ଆପଣମାନେ ରୋଗୀ ସେବା, ସମାଜ ସେବା ଯାହା କରୁଛନ୍ତି, ସେଥିପାଇଁ ଆଜି ଏ ସମାଜ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ ଆଉ ଆପଣମାନଙ୍କର ଋଣୀ ରହିବ। ଯେହେତୁ ଆପଣମାନେ ଗୋଟେ ଏ ଦିଗକୁ ଯାଉଛନ୍ତି, ଯେଉଁଟାକି ସମାଜ ସେବା ନୁହେଁ, ଏଟା ନର ସେବା, ନାରାୟଣ ସେବା। ଆପଣମାନେ ସିଧାସଳଖ ନାରାୟଣ ସେବା କରୁଛନ୍ତି। ସେଥିଯୋଗୁଁ ଆପଣମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହେଁ। କଲେକ୍ଟର, ଏସ୍ପି ସଦାବେଳେ ଆପଣମାନଙ୍କ ସାଙ୍ଗରେ ରହିକରି ସେମାନେ ଆପଣମାନଙ୍କୁ ଏନକରେଜ କରୁଛନ୍ତି, ଆପଣମାନଙ୍କୁ ସଦାବେଳେ ସେମାନେ ସାହାଯ୍ୟ କରୁଛନ୍ତି। ଯେହେତୁ ଆପଣମାନେ ସମାଜର ନିରୀହ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁମାନଙ୍କର କିଏ ନାହିଁ, ସେମାନଙ୍କର ପ୍ରେସ୍ କ୍ଲବ ରହିଛି। ମୁଁ ତ ଦେଖିଛି ଶବଦାହକୁ ନେଇକରି ଅନ୍ୟ ସବୁ blood bank, blood donation camp, ଆପଣଙ୍କ ଚକ୍ଷୁ ଶିବିର, ଅନ୍ୟ ମେଡ଼ିକାଲ ଆକ୍ଟିଭିଟି ସବୁ ଆପଣମାନେ ତୁଲାଉଛନ୍ତି। ପ୍ରେସ୍ କ୍ଲବ ଖାଲି ପ୍ରେସ୍ ପାଇଁ ନୁହେଁ, ସାମାଜିକ ଯେତେ ଭିନ୍ନକ୍ଷମ ଅଛନ୍, ଯେତେ ପ୍ରକାର ମେଡ଼ିକାଲି ସେମାନଙ୍କୁ ଲୋକମାନଙ୍କୁ ଯାହା ଦରକାର ଅଛି, ଆପଣମାନେ ଯୋଗାଇ ପାରୁଛନ୍। ଏଇଟା ପ୍ରେସ୍ କ୍ଲବ ନୁହେଁ, ଏଇଟା ଅଲ୍ ଇନ୍ ୱାନ୍ ମୁଁ କହିବି। ସର୍ବଗୁଣ ସମ୍ପନ୍ନ ଅଛନ୍ ଆପଣ। ପ୍ରେସ୍ର ତ ଦାୟିତ୍ୱ ବହୁତ ରହିଛି ସମାଜ ପ୍ରତି, କିନ୍ତୁ ତା ସାଙ୍ଗେ ସାଙ୍ଗେ ଏ ଯେଉଁ ଦାୟିତ୍ୱ ଆପଣମାନେ ତୁଲାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବାକୁ ଚାହେଁ। ଆଗାମୀ ଦିନେ ଆପଣମାନେ ଏପରି ବଢ଼ୁ, ଯାହା କିଛି ସାହାଯ୍ୟ, ଯେତେ କୋଅପରେସନ୍ ଆପଣଙ୍କୁ ଦରକାର ପଡ଼ିବ, ନିଶ୍ଚୟ ମୁଁ ଆପଣମାନଙ୍କ ସାଙ୍ଗେ ରହିବି। କୋଅପରେସନ୍ କ'ଣ, ମୁଁ ଏଟା ବି ଆଜି ଆପଣମାନଙ୍କର ଭୋଟରେ, ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସ୍ନେହ ଯେଉଁ ଭୋଟ ଉପରେ ମୁଁ ତ ବୁଲିଛି, ସେଥିରେ ମୁଁ ଚେୟାରମ୍ୟାନ୍ ହେଇଛି। ଏଇଟା ଆପଣମାନଙ୍କର ଭୋଟ ଅଛି। ଆପଣମାନେ 100% କଣ୍ଟାବାଞ୍ଜିକୁ ଗୋଟେ ନୂଆ ଦିଗ ଦିଅନ୍ତୁ, ଗୋଟେ ନୂଆ ପରିବେଶ ଦିଅନ୍ତୁ, ଯେଉଁଥିରେ ଆମର ସମାଜ ସ୍ୱାସ୍ଥ୍ୟ, ସ୍ୱଚ୍ଛତା ସବୁ ଦିଗରେ ଯେମିତି ଆଗକୁ ବଢ଼ିବ। ଆଉ ଆଗାମୀ ଦିନେ ଆପଣମାନେ ସେସବୁ ଜିନିଷରେ ବି ଆପଣମାନେ ପାର୍ଟିସିପେଟ୍ କରନ୍ତୁ। ସ୍ୱାସ୍ଥ୍ୟ ସାଙ୍ଗେ ସାଙ୍ଗେ ଆମର ପରିବହନ ବ୍ୟବସ୍ଥା ବି ବହୁତ ଖରାପ ହେଇଛି, ସେଥିରେ ଆପଣମାନଙ୍କର ଏବେ ବହୁତ ସାହାଯ୍ୟ ଦରକାର ପଡ଼ିବ। ମୁଁ ଏକଲା ତ କିଛି କରି ନାଇପାରେ, ଆପଣମାନଙ୍କର ସାହାଯ୍ୟ ନିଶ୍ଚୟ ଦରକାର ପଡ଼ିବ। ଆପଣମାନଙ୍କୁ ମୁଁ ଆଉ ଥରେ ଗୁହାରି କରିବି ଯେ ଆପଣମାନେ ଯେନ୍ ଦିଗରେ ଚାଲିଛନ୍, ସେ ଦିଗକୁ ଆପଣମାନେ ଗୋଟେ ନୂଆ ଉଚ୍ଚତା ଆକାଶ ଛୁଅନ୍ତୁ, ଯାହା ଦେଖିକି ଆମର ନୂଆ ଜେନେରେସନ୍ ତାକୁ ଇନ୍ସପାୟାର ହେଇକରି ଆପଣଙ୍କ ସାଙ୍ଗରେ ନିଶ୍ଚୟ ମିଶିବ। ସେମାନେ ବି ଶିଖିବେ ଯେ ସମାଜ ଭିତରେ ରହିବାକୁ ପଡ଼ିଲେ, ରହିବାର ଅଛି ବୋଇଲେ ଆମେମାନେ ବହୁତ ସେବା କାର୍ଯ୍ୟ କରିପାରୁଛୁ। ନିଜ ବ୍ୟାପାର ଛାଡ଼ିକରି, କାମ ଛାଡ଼ିକରି ଆପଣମାନେ କାମ କରୁଛନ୍ତି। ଏଥିଲାଗି ଆପଣମାନଙ୍କୁ ଧନ୍ୟବାଦ। ଏତେ ଡକ୍ଟର୍ସ ଟିମ୍ ପ୍ରତିବର୍ଷ ଆପଣମାନେ କଣ୍ଟାକ୍ଟ କରିକି ଡାକୁଛନ୍ତି, ଆଉ ଏ ରୋଗୀମାନେ ଆପଣମାନଙ୍କୁ ଯେଉଁ ଆଶୀର୍ବାଦ ଦେବେ, ନିଶ୍ଚିତ ରୂପେ ମୁଁ କହିବି ଏଇଟା ଆପଣମାନଙ୍କର ଫଳ, ଏଇଟା ଆପଣଙ୍କର ଫଳ। ଆଉ ଏ ଫଳଟା ଆପଣମାନଙ୍କ ଆଶୀର୍ବାଦ, ତାଙ୍କର ଦୁଆ, ତାଙ୍କର ଆଶିଷ ରୂପେ ଆପଣମାନେ ପାଇପାରିବେ। ଆଉ ନିଶ୍ଚୟ ସମାଜ ଗୋଟେ ଭଲ ଦିଶାକୁ ଯାଉଛି। ଆପଣଙ୍କର ଏଇ କାରୁକାର୍ଯ୍ୟରେ ଅଗ୍ରଣୀ ହଉ, ସଦାବେଳେ ଆଗକେ ବଢ଼ୁ। ମୁଁ ତ ନିଜକୁ ବହୁତ ଖୁସି ଅନୁଭବ କରେ ଯେତେବେଳେ ଆପଣମାନଙ୍କ ସାଙ୍ଗେ ଗହଣରେ ରହେ। ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ଆପଣମାନେ ମୋତେ ସଦାବେଳେ ନିଜର ବଡ଼ ଭାଇ, ଦାଦା, କାକା ଭଳିଆ ମାନିକରି ମୋତେ ଡାକୁଛନ୍। ଆଜି ସିନା ଚେୟାରମ୍ୟାନ୍ ହେଇଛେ, କିନ୍ତୁ ଆଗରୁ ମୁଁ ଆପଣମାନଙ୍କ ସାଙ୍ଗେ ସଦାବେଳେ ମିଶିକରି ନିଜକେ ୟୁଥ୍ ଏନର୍ଜେଟିକ୍ ଫିଲ୍ କରସି। ଆଉ ସେ ସ୍ପିରିଟଟା ଆପଣଙ୍କର ସଦାବେଳେ ରହିଥାଉ।
ଆଉ ଏ ସମାଜକୁ ଆମେମାନେ ସମସ୍ତେ ମିଶିକରି ଯେମିତି ଭଲ ପରିବେଶ ଦେଇପାରବା, ସେଥିଲାଗି ଆମେ ଅଗ୍ରଣୀ ହଉ, କାମ କରୁ। ଭଗବାନ ଜଗନ୍ନାଥ ଆପଣମାନଙ୍କୁ ବହୁତ ସହାୟ ହୁଅନ୍ତୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ, ଆତ୍ମା ବି ଭଲ ରଖନ୍ତୁ। ଯେହେତୁ କୋଭିଡ଼ ସମୟରେ ଆପଣମାନେ ନିଜ ଚିନ୍ତା ନାଇଁ କରି କରି କୋଭିଡ଼ ପେସେଣ୍ଟମାନଙ୍କୁ ସେବା କରିଛନ୍। ଲୋକେ ଡରୁଥିଲେ, ନାଇଁରେ ମୋ ପାଖକୁ ଗଲେ କୋଭିଡ଼ ହେଇଯିବ, କିନ୍ତୁ ସେ ସମୟରେ ବି ଆପଣମାନେ ଅକ୍ସିଜେନରୁ ନେଇକରି ପେସେଣ୍ଟକୁ ବାହାରକୁ ପଠାଇବାରୁ ନେଇକରି ଆପଣମାନେ ହସ୍ପିଟାଲରେ ଆଣିକରି ଚିକିତ୍ସା ମଧ୍ୟ କରେଇଛନ୍। ସେ ସବୁ ସମାଜ ନାଇଁ ଭୁଲିପାରେ। ସେ ସବୁ ସମାଜ ନିଶ୍ଚିତ ରୂପେ ଆପଣମାନଙ୍କୁ ସମ୍ବର୍ଦ୍ଧନା ସଦାବେଳେ ଦେଇଅଛି। ଆଉ ଏ ଦିଗରେ ମୁଁ ପୁଣି ଥରେ କହିବି, ଭଗବାନ ଜଗନ୍ନାଥ ଆପଣମାନଙ୍କୁ ବହୁତ ସହାୟ ହୁଅନ୍ତୁ, ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।